ଦୁଇ ପ୍ରଧାନ ଶିକ୍ଷୟିତ୍ରୀ ଭାଙ୍ଗୁଛନ୍ତି ସ୍କୁଲ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ଡେରାବିଶ ବ୍ଲକ ଅନ୍ତର୍ଗତ ତୋଟାସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅଭାବନୀୟ ଘଟଣା। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ବି ଶିକ୍ଷା ବ୍ୟବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ବହୁ ପଛରେ। ଏହି ପ୍ରାଥମିକ ବିଦ୍ୟାଳୟଟି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଚାନ୍ଦୋଳ ଫାଣ୍ଡି ନିକଟରେ ହୋଇଥିଲେ ସୁଦ୍ଧା ଶିକ୍ଷା ବିଭାଗର ଏଥିପ୍ରତି ନଜର ନାହିଁ। ମନମୁଖୀ ଦୁଇ ଜଣ ଶିକ୍ଷୟିତ୍ରୀ ଆସନ୍ତି ଆଉ ମନମୁଖୀ ସ୍କୁଲ ବନ୍ଦ କରି ଚାଲିଯାଆନ୍ତି। ମୁଖ୍ୟ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପ୍ରତିଭା ଦାସ ଏବଂ ସହ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ସୁନାଙ୍ଗିନୀ ଦାସ। ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନେ ମାତ୍ର ଏହି ଦୁଇ ଶିକ୍ଷୟିତ୍ରୀଙ୍କ ମନମୁଖୀ ହିଟଲରୀ ଶାସନରେ ବଳି ପଡ଼ିଛନ୍ତି ଏହି କୋମଳମତୀ ଶିଶୁମାନେ ଏବଂ ପାଚିକାଙ୍କ ଟଙ୍କା ମଧ୍ୟ ଆତ୍ମସାତ କରିନିଅନ୍ତି ଏହି ଦବଙ୍ଗ ଶିକ୍ଷୟିତ୍ରୀ ଦୁଇ ଜଣ। ଗ୍ରାମବାସୀମାନଙ୍କ ସହଯୋଗରେ ଗଠିତ କମିଟି ଦ୍ୱାରା ଆଦାୟ ହୋଇଥିବା ଟଙ୍କାକୁ ଆତ୍ମସାତ କରିଛନ୍ତି। ଈଶ୍ୱର ପ୍ରଧାନଙ୍କ ସହଯୋଗରେ ଦାନ କରିଥିବା ସ୍କୁଲର ଜମିକୁ ହେରଫେର କରିଛନ୍ତି ଏହି ଶିକ୍ଷୟିତ୍ରୀ ଜଣକ। ବିଦ୍ୟାଳୟରେ ଆମେ ପହଞ୍ଚିଥିଲୁ ଦିନ 12:30ରେ, କିନ୍ତୁ କୌଣସି ଶିକ୍ଷୟିତ୍ରୀଙ୍କ ଦେଖା ମିଳିନଥିଲା। କିଛି ସମୟ ପରେ ଆସି ପହଞ୍ଚିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ। ଆଉ ଜଣେ କୁଆଡ଼େ ଯାଇଛନ୍ତି ବୋଲି ପଚାରିବାରୁ ଶିକ୍ଷୟିତ୍ରୀ ଜଣକ ଘରକୁ ଖାଇବାକୁ ଯାଇଛନ୍ତି ବୋଲି କହିଛନ୍ତି। 2 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆସି ପହଞ୍ଚି ନଥିଲେ ଅନ୍ୟ ଶିକ୍ଷୟିତ୍ରୀ ଜଣକ। ଅଭିଭାବକମାନେ କହନ୍ତି, ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ କିନ୍ତୁ ଏହି ଦବଙ୍ଗ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଛାଡ଼ୁଛନ୍ତି। ଏବେ ବିଦ୍ୟାଳୟରେ ମାତ୍ର 5 ଛାତ୍ରଛାତ୍ରୀ। ପିଲାମାନଙ୍କ ପାଇଁ ଆସୁଥିବା ସରକାରୀ ସହାୟତା ତଥା ମଧ୍ୟାହ୍ନ ଭୋଜନ, ବହିପତ୍ର, ପ୍ୟାଣ୍ଟ ସାର୍ଟ, ଜୋତା ଏ ସମସ୍ତଙ୍କୁ ଏହି ଦୁଇ ଶିକ୍ଷୟିତ୍ରୀ ଜଣକ ଆତ୍ମସାତ କରିଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀମାନେ। ଏହାପରେ ଆମେ ପହଞ୍ଚିଥିଲୁ ଡିଓଙ୍କ ଅଫିସରେ। ଡିଓ ଶ୍ରୀମତୀ କଳ୍ପନା ବେହେରାଙ୍କ ଦେଖା ନ ମିଳିବାରୁ ଆମେ ଆସି ପହଞ୍ଚିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଜିଲ୍ଲାପାଳ କହିଥିଲେ, ଡିଓଙ୍କ ରିପୋର୍ଟ ମାଗିବି, ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଭଳି ଭାବେ ଶିକ୍ଷା ବିଭାଗର ପାରିବା ପଣିଆ କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା।
ଶିକ୍ଷା ଗ୍ରହଣ କରୁନାହାନ୍ତି, ଖାଇବା ପିଇବା ଦଉନାହାନ୍ତି।
କହୁଛନ୍ତି ଆଉ ସେଇଠୁ ଆମେ ଦେଇକି ନେଇଗଲୁ ପରଦିନ। ଆଉ ଏଇଠି ଗଲାଣି ଛେମୁଣ୍ଡକୁ ଯାଇକି ମୁକୁନ୍ଦପୁର କଣ ବାଟ ହେଲା?
ଦିଦି ଆମର ଖାଇଦେଲା ସ୍କୁଲକୁ, ଆଉ ଯାହା ତ ଚାଉଳ ପତ୍ର ଭଲ ମନ୍ଦ ଖାଇଲା ବିକିକିରି, ଆଉ ଛୁଆକୁ ପାଠ ପଢ଼େଇଲାନି, ସ୍କୁଲ ଘର ଭାଙ୍ଗିଗଲା। ଆଉ 15,000 ଟଙ୍କା ରଖିଲା ଦବା ଜମିଟା ଜଣେ ମାଗଣା ଦେଲା, ଜମି ରେଜିଷ୍ଟ୍ରି ହେଉଲି, ତା ପଇସା ବି ଦେଲାନି। ତାକୁ କହୁଛି ଓଲଟି ପଟା ତମେ ମୋତେ ଦେଖ ନା, ସିଏ ପଟା ଦେଖିବ କିଏ?
ଆପଣ ପିଲା କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ଚାନ୍ଦୋଳ ଫାଣ୍ଡି ସ୍କୁଲ।
କ'ଣ ସ୍କୁଲ ନାଁ କ'ଣ?
ତୋଟା ସାହି।
କାଇଁ ଆପଣ ପିଲା ପାଠ ପଢ଼ୁଛନ୍ତି ଏବେ?
ସ୍କୁଲ ଭାଙ୍ଗି ଯାଇଛି, କେମିତି ପାଠ ପଢ଼ିବ?
କାଇଁ ସ୍କୁଲ କ'ଣ ଭାଙ୍ଗିଲା, କେମିତି ଭାଙ୍ଗିଲା?
ଏ ଚାଳି ଘର ଥିଲା, ବାତ୍ୟା ଆସିଲା, ଏକାଥରେ ପଡ଼ିଗଲା, ସେ ଆଉ ସ୍କୁଲ ଖୋଲା ହଉନି।
ଆଉ ଏବେ ପିଲା କ'ଣ କରୁଛନ୍ତି?
ଏବେ ପିଲା ଘରେ ଅଛନ୍ତି, ଆଉ କୁଆଡ଼େ?
ନାଇଁ, ଆପଣ ନେଇଗଲେ ପାଠ ପଢ଼ିବା କେଉଁଠି ଅଲଗା ଜାଗାକୁ ନେଇଛନ୍ତି?
ଦିଦି କହିଲେ ଆମେ ନେଇଛୁ।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଠୁ ରିପୋର୍ଟ ମାଗିବି କି କେମିତି ପିଲାମାନଙ୍କର ଆଟେଣ୍ଡାନ୍ସ ଏତେ କମ୍ ରହୁଛି, ଆଉ ଯଦି କାହାର ବି ଭୁଲ ଥିବ ତ ତାଙ୍କର ଏଗେନ୍ଷ୍ଟ ଆକ୍ସନ୍। ଆଟେଣ୍ଡାନ୍ସ ଆସ୍ପେକ୍ଟରେ, ପିଲାମାନଙ୍କର ଆଟେଣ୍ଡାନ୍ସ ଆସ୍ପେକ୍ଟରେ, ଟିଚର ଆବସେଣ୍ଟିଜମ୍ ଆସ୍ପେକ୍ଟର, ମିଡ୍ ଡେ ମିଲ୍ର ପ୍ରପର ଫଙ୍କସନିଂ ଆସ୍ପେକ୍ଟର, ତିନିଟା ଡାଇମେନସନ୍ ଉପରେ ମୁଁ ରିପୋର୍ଟ ମାଗିବି। ଆଉ ଯଦି କିଛି
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।